ଗାଇସ୍, ମୁଁ କବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍କୁ। ଚାଲ ଆଜି ଚାଲ। ଚକା ଖୋଲା ହେଇଛି, ତେବେ ଜିପ୍ ଟାୟାର ପଡ଼ିବ। ପମ୍ପ ପାଖରେ ଟିକେ, ପମ୍ପଟି ପାଖରେ ବାହାରିନି। ପମ୍ପ। ମେସିନ୍ର ଟିକେ ଶୋ ଖୋଲା ହେଇ ରହିଛି ପୁରା। ଦେଖ ତ ଶୋର ଆଗ ପଟ। ଫାଇନାଲି ଏ ଜିପ୍ ଟାୟାରଟାକୁ ଆଗରେ ଇନଷ୍ଟଲ୍ କରାହେବ। ଫାଇନାଲି ଏ ଜିପ୍ ଟାୟାରଟାକୁ 7250ର ଆଗରେ ଇନଷ୍ଟଲ୍ କରାହେବ।
ଓଲଟିକି ଦୋକାନ ଟିକେ ଯାଇଥିଲୁ, ଏ ଜିନିଷଟାକୁ କାଟିକି ବାହାର କରିବାକୁ ହେଲେ ବାହାର କରିପାରିଲେନି ସେ। ବାଟରେ ହେଲେ ହଠାତ୍ ଦେଖିଲୁ ଟାୱାରରେ ନିଆଁ ଲାଗିଯାଇଛି। ଟାୱାରରେ ନିଆଁ ଲାଗିଲା ପରେ ଘୁସି ଘୁସି ଟାୱାର ଜଳୁଛି। ତାପରେ ଆମେ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମ ଟାୟାର ଖୋଲିବା ପ୍ରୋସେସ୍ ଆରମ୍ଭ ହେଇଗଲା। ଦୋକାନରେ ସେ ଖୋଲିଲା ପରେ ଆଦେହରେ ସେ ଜିପ୍ ଟାୟାରଟାକୁ ଇନଷ୍ଟଲ୍ କରିବ। ଆଉ
କରିପାରିବୁ ମାନେ ଏଇଟା ଟ୍ୟୁବଲେସ୍ କରିପାରିବୁ? ଟ୍ୟୁବଲେସ୍ ଏଇଟା କରିପାରିବୁ? କେମିତି ହବ?
ଫାଇନାଲି ଆମ ଟାୟାର ଏବେ ଲାଗି ସାରିଛି। ଦେଖିପାରୁଥିବେ, ରୋଟରର ବେରିଂ ଫେରିଂ ସବୁ ଖୋଲା ହେଇ ପଡ଼ିଛି। ରୋଟର କାମ ବି ଚାଲିଥିଲା ତା ସାଙ୍ଗରେ। 7250 ବି ସର୍ଭିସ୍ ହେଲା। ତାପରେ ଆମେ ଟେଷ୍ଟ ଡ୍ରାଇଭ୍ ନେବା, ଦେଖିବା କେମିତି ଲାଗୁଛି।
ଫାଇନାଲି କାମ ପରେ ଆଜି ଟେଷ୍ଟ ଡ୍ରାଇଭ୍ ନିଆଯାଉଛି ବନେଟ୍। ଫାଇନାଲି ଏବେ ଗାଡ଼ି ନେଇକି ଯିବା, ଗାଡ଼ି ସର୍ଭିସ୍ କରିବୁ। ଜେସିବି ପୁରା ଲାଖି ଯାଇଛି, ଟାଣିଟୁଣି ଯାଉଛି। ଭାରି କଷ୍ଟରେ ଗଲା ହେଲେ। ଉଠି ପାରୁନି ଟାବଲା ଲଗାଅ ତେଲେ ଉଠାଏ। ତେଲେ ଉଠେ, ନହେଲେ ଉଠି ପାରିବନି। ଏଇ ଉଠିଲା କଷ୍ଟରେ, ଭୟଙ୍କର କଷ୍ଟରେ ଉଠୁଛି।